ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ ଲିକ୍ ହୋଇ 4 ଠିକା କର୍ମଚାରୀଙ୍କ ମୃତ୍ୟୁ ଘଟଣା। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ବା ଏନ୍ଜିଟି ପକ୍ଷରୁ ରାଉରକେଲା ଇସ୍ପାତ କାରଖାନାକୁ ନୋଟିସ କରାଯାଇଛି। ଗ୍ୟାସ ଲିକ୍ ଘଟଣାରେ ପରିବେଶରେ କଣ କ୍ଷତି ହୋଇଛି ସେନେଇ ରିପୋର୍ଟ ଦେବାକୁ ନୋଟିସ ହୋଇଛି। ମାସେ ମଧ୍ୟରେ ନୋଟିସର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେଲ୍ ପକ୍ଷରୁ 4 ଜଣିଆ ଟିମ୍ର ତଦନ୍ତ ଗତକାଲି ଶେଷ ହୋଇଛି। ଆଜି ସେଲ୍ ଅଧ୍ୟକ୍ଷଙ୍କୁ ତଦନ୍ତ ରିପୋର୍ଟ ଦିଆଯିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ରାଉରକେଲା ଇସ୍ପାତ କାରଖାନାରେ ଯେଉଁ ଗ୍ୟାସ ଲିକ୍ ଘଟଣା ଥିଲା, ସେଥିରେ 4 ଜଣ ଠିକା କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ରହୁଛି ସୂଚନା ଯେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନାକୁ ନୋଟିସ କରାଯାଇଛି। ପୁରା କ'ଣ ରହୁଛି ସୂଚନା ଜାଣିବା ପାଇଁ ଚାହିଁବୁ।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ସିସିଡି ବିଭାଗରେ ଗତ 6 ତାରିଖ ଦିନ ଯୋଉ ଗ୍ୟାସ ଲିକ୍ ହେଇଥିଲା, ଗ୍ୟାସ ଲିକ୍ ହେଇ 4 ଜଣ ଠିକା କର୍ମଚାରୀଙ୍କର ମୃତ୍ୟୁ ହେଇଥିଲା। ଏଇ ଯୋଉ ଗ୍ୟାସ ଲିକ୍ ହେଇଥିଲା, ଏଇ ଘଟଣାରେ ଏନଜିଟି, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନାକୁ ନୋଟିସ ଜାରି କରାଯାଇଛି ଏବଂ ଯୋଉ ଗ୍ୟାସ ନିର୍ଗତ ହେଇଛି ଏଥିରେ କଣ ପରିବେଶର କ୍ଷତି ହେଇଛି ସେ ନେଇ ଉତ୍ତର ରଖିବା ପାଇଁ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଏବଂ ଏକ ମାସ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଗ୍ୟାସ ଲିକ୍ ଘଟଣା ଧୀରେ ଧୀରେ ରାଉରକେଲା ଇସ୍ପାତ କାରଖାନା ପାଇଁ ଅଡୁଆ ବଢୁଛି, 4 ଜଣ ମୃତ୍ୟୁବରଣ କରିବା। ଏବଂ ଅନ୍ୟପକ୍ଷରେ ଯଦି କହିବା, ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମଧ୍ୟ ଆନ୍ଦୋଳନ ଏବେ ତୀବ୍ର ହେବାରେ ଲାଗିଛି ଏବଂ ଯୋଉ ଅଧିକାରୀମାନେ ଏଥିରେ ଦାୟୀ ଅଛନ୍ତି ଏ ଗ୍ୟାସ ଲିକ୍ ଘଟଣାରେ, ସେମାନଙ୍କୁ କାହିଁକି ଗିରଫ କରାଯାଉନି ବୋଲି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି। ଗତକାଲି ଯେମିତି ସିଟୁ ଶ୍ରମିକ ସଂଗଠନର ପ୍ରତିନିଧିମାନେ ରାଉରକେଲା ସହରରେ ଯୋଉ ଅଛି କାରଖାନା ବାଷ୍ପୀଭୂତ ବିଭାଗର ଡେପୁଟି ଡାଇରେକ୍ଟର ତାଙ୍କ କାର୍ଯ୍ୟାଳୟକୁ ଡାଇରେକ୍ଟର କରିଥିଲେ ଏବଂ ସେମାନଙ୍କର ଦାବି ଥିଲା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିଏ ଦୋଷୀ ତାଙ୍କୁ ଚିହ୍ନଟ କରାଯାଉ ଏବଂ ବିଭାଗ ପକ୍ଷରୁ ଥାନାରେ ଏତଲା ଦିଆଯାଉ ଏବଂ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଗାମୀ ଦିନରେ ସେମାନେ ମଧ୍ୟ ଧମକ ଦେଇଛନ୍ତି। ସେହିପରି ଯୋଉ ରାଉରକେଲା ସହରର ଅନ୍ୟ ଶ୍ରମିକ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେଣି ଏଇ ଯୋଉ କାର୍ଯ୍ୟାନୁଷ୍ଠାନର ଶିଥିଳତାକୁ ନେଇ। ଗୋଟେ ପଟେ ପୋଲିସର କାର୍ଯ୍ୟାନୁଷ୍ଠାନର ଶିଥିଳତା ବୋଲି ଅଭିଯୋଗ କରାଯାଉଛି, ଅନ୍ୟ ପଟେ କାରଖାନା ବାଷ୍ପୀଭୂତ ବିଭାଗ ପକ୍ଷରୁ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ନିଆଯାଉ ନାହିଁ, ତଦନ୍ତ ଶିଥିଳତା ଅଛି, ତଦନ୍ତ ଆଗଉନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ କାଲି ସିଟୁ ଶ୍ରମିକ ସଂଗଠନର ଯୋଉ ନେତାମାନେ ଯାଇଥିଲେ, ସେମାନେ ସିଧାସଳଖ କାରଖାନା ବାଷ୍ପୀଭୂତ ବିଭାଗର ଯେ ଡେପୁଟି ଡାଇରେକ୍ଟର ତାଙ୍କୁ ପ୍ରଶ୍ନ ପଚାରିଥିଲେ, କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କାହିଁକି ଆପଣ ନୀରବ ରହିଛନ୍ତି, କାହିଁକି ଥାନାରେ ଏତଲା ଦଉନାହାନ୍ତି, ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ସେ ଦାବି କରିଥିଲେ, ଯାହା ଫଳରେ କାରଖାନା
ନିଶ୍ଚିତ ଭାବରେ ଅବନୀ, ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ଆମେ ଶୁଣିଥିଲେ ପ୍ରତିକ୍ରିୟା ଯେ ସେଠାକାର ଯେଉଁଭଳି ଭାବରେ ବାସିନ୍ଦାମାନେ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଥିରେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ତୁରନ୍ତ। ତେବେ ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ ଲିକ୍ ହୋଇ ଯେଉଁ 4 ଜଣ ଠିକା କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ସମୟରେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନାକୁ ଇଏ ନୋଟିସ କରାଯାଇଛି ଯେ ଗ୍ୟାସ ଲିକ୍ ଘଟଣାରେ ପରିବେଶରେ କଣ କ୍ଷତି ହୋଇଛି ସେ ନେଇ ମାସେ ମଧ୍ୟରେ ଏ ରିପୋର୍ଟ ପ୍ରଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।